ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ଏଥିପାଇଁ ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା ନାହିଁ। ଏପରି ସ୍ଥିତିରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଦିନ ମଧ୍ୟରେ ଦିନବେଳା ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅସହ୍ୟ ହେବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 30 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି 12ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନାଟିଏ ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହୁଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଇ ବସ୍ ଓ ଇ ରିକ୍ସା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 10ଟି ବସ୍ ଓ 50ଟି ରିକ୍ସା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଭୁବନେଶ୍ୱର ଏୟାରପୋର୍ଟ ଛକଠାରେ ଇ ବସ୍ ଓ ଇ ରିକ୍ସା ଚଳାଚଳର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ସହରରେ ବାୟୁ ପ୍ରଦୂଷଣ କମ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଓ 50ଟି ଇ ରିକ୍ସା ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ 50ଟି ଇ ବସ୍ ଚଳାଚଳ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିନାହାନ୍ତି, ତେବେ ତୁରନ୍ତ ଭରନ୍ତୁ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଲାଷ୍ଟ ଡେଟ୍ 31 ଜୁଲାଇ ରହିଛି। ସୋସିଆଲ ମିଡ଼ିଆରେ ଏହି ତାରିଖ ଘୁଞ୍ଚେଇବା ପାଇଁ ଦାବି ଉଠାଉଛନ୍ତି, କିନ୍ତୁ ସରକାର ଏହି ତାରିଖ ବଢ଼ାଇବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ଅର୍ଥାତ୍ ଏବେ ଆପଣଙ୍କୁ 31 ଜୁଲାଇ ପୂର୍ବରୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ରାଜ୍ୟରେ ନିଯୁକ୍ତି ପାଇବେ 6891 ଶିକ୍ଷକ। କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ। ତେବେ ନବନିଯୁକ୍ତି ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 6891 ଜଣ କଳା, ବିଜ୍ଞାନ, ପିଇଟି ଓ ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଅନୁସାରେ ରାଜ୍ୟରେ ଏବେ 11,800 ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆସନ୍ତା 1 ତାରିଖରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବାସହୀନ ସେବାୟତଙ୍କୁ ମିଳିବ ବାସଗୃହ। ଉପକୃତ ହେବେ 500 ସେବାୟତ। ଗରିବ ତଥା ବାସହୀନ ସେବାୟତଙ୍କୁ ମିଳିବ ବାସଗୃହ। ବହୁ ପ୍ରତୀକ୍ଷିତ ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ କାଲିଠାରୁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେରାଉ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା 400ରୁ 500 ସେବାୟତ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଉନ୍ନୟନ ପ୍ରଶାସନ। ପରବର୍ତ୍ତୀ ଖବର, ରାକ୍ଷାବନ୍ଧନରେ ଉପହାର ଦେଲେ ସରକାର। ମହିଳାଙ୍କ ପାଇଁ 2 ଦିନ ବସ୍ ଯାତ୍ରା ଫ୍ରି। ଆଗକୁ ଆସୁଛି ରାକ୍ଷାବନ୍ଧନ, ଏଥିପାଇଁ ସବୁ ଭଉଣୀଙ୍କ ପାଇଁ ଆଗୁଆ ଉପହାର ଦେଇଛନ୍ତି ହରିୟାଣା ସରକାର। ହରିୟାଣା ସରକାର ବସ୍ରେ 2 ଦିନ ପାଇଁ ମହିଳାଙ୍କ ଯାତ୍ରା ମାଗଣା ହେବ, ଏନେଇ ଶୁକ୍ରବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପରବର୍ତ୍ତୀ ଖବର, ୟୁଏଇରେ 27 ବର୍ଷ ପରେ ବାଦଲ ଫଟା ବର୍ଷା, ବୁଡ଼ିଲା ଘରଦ୍ୱାର, ରାସ୍ତାରେ ଭାସୁଛି ଯାନବାହନ। ୟୁଏଇର ପୂର୍ବ ଭାଗରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା କାରଣରୁ ଅନେକ ଘରଦ୍ୱାର ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଯାଇଛି। କିଛି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଯାନବାହନ ପାଣି ଭିତରେ ଫସି ରହିଛି।
ଲୋକମାନଙ୍କୁ ସେମାନଙ୍କ ଘରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, 1 ଡିସେମ୍ବରରୁ ନୂଆ ସ୍ୱାସ୍ଥ୍ୟ ସତର୍କତା ଛବି ଓ ଲେଖାରେ ମିଳିବ ତମାଖୁ ପକେଟ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 1 ଡିସେମ୍ବର 2022 ଓ ଏହାପରେ ପ୍ରସ୍ତୁତ, ଆମଦାନୀ ଅଥବା ପ୍ୟାକ୍ କରାଯାଉଥିବା ତମାଖୁ ଉତ୍ପାଦନରେ ନୂଆ ସ୍ୱାସ୍ଥ୍ୟ ସତର୍କତା ଛବି ଓ ଲେଖାରେ ଉପଲବ୍ଧ ହେବ ଓ ଏହି ସତର୍କତାରେ ତମାଖୁ ସେବନ ଯନ୍ତ୍ରଣାଦାୟକ ମୃତ୍ୟୁର କାରଣ ଓ ଲେଖାଯିବ ବୋଲି ଉଲ୍ଲେଖ କରାଯିବ ବୋଲି କହିଛନ୍ତି। ଏହି ଛବି 1 ଡିସେମ୍ବରରୁ ଏକ ବର୍ଷ ଅବଧି ନିମନ୍ତେ ରହିବ। ପରବର୍ତ୍ତୀ ଖବର, ଏ ବର୍ଷ ସିଟି ନାମଲେଖା ପ୍ରବେଶିକା ନୁହେଁ, ମ୍ୟାଟ୍ରିକ ଓ ଯୁକ୍ତ 2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମଲେଖା ପାଇଁ ଏସ୍ସିଇଆରଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗ ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବର ସ୍ଥିତି ଭଳି ମାଟ୍ରିକ ଓ ଯୁକ୍ତ 2 ଆଧାରରେ ନାମ ଲେଖାଇବେ। ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ। ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ କରିଥିଲେ ଦୁର୍ବ୍ୟବହାର। ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ପୁଣି ଏକ ନୂଆ ମୋଡ଼। ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ଏକ ସମନ ଆସିଥିବା ଜଣାପଡ଼ିଛି। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତି ଅଣାପେକ୍ଷା କରି ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। କେବଳ ବର୍ଷା ପ୍ରିୟଦର୍ଶିନୀ ନୁହେଁ, ତାଙ୍କର ସମ୍ପର୍କୀୟଙ୍କ ନାମରେ ମଧ୍ୟ ଦିଲ୍ଲୀ ପୋଲିସ ସମନ ଜାରି କରିଛି। 2019 ମସିହା ଜୁଲାଇ ମାସରେ ଦିଲ୍ଲୀ ପୋଲିସ ନିକଟରେ ଏହି ଅଭିଯୋଗ ହୋଇଥିଲା। ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ କଟକରେ ପହଞ୍ଚିଥିଲା। ତେବେ ସେହି ଟିମ୍କୁ କମିଶନରେଟ୍ ପୋଲିସ ଟିମ୍ ସହଯୋଗ କରିନଥିଲେ। ଶେଷରେ ବର୍ଷା ଓ ତାଙ୍କ ଭଉଣୀ ପୁରୀଘାଟ ଥାନାରେ ପହଞ୍ଚି ନୋଟିସ୍ ଗ୍ରହଣ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ବରଗଡ଼ ଜିଲ୍ଲା ଆମ୍ବେଭେନ ତହସିଲ ଅଫିସର ରେଭିନ୍ୟୁ ଆସିଷ୍ଟାଣ୍ଟ ବଳରାମ କାଲରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ମାସକରେ ନରମ ପଡ଼ିଲା ଅଟା, ତେଲ, ଚାଉଳ, ଡାଲିର ଭାଉ। ତେବେ ଗତବର୍ଷ ତୁଳନାରେ ଉଚ୍ଚ ରହିଛି ଦର। ବଜାରରେ ଅଟା, ତେଲ, ଚାଉଳ ଓ ଡାଲିର ଦର କମିଛି। ଗତ ମାସର ଦର ସହ ତୁଳନା କଲେ ଢେର ନରମ ପଡ଼ିଛି। ହେଲେ ଗତ ବର୍ଷ ଦର ସହ ତୁଳନା କଲେ ଏବେ ବି ଦର ବେଶ ଉଚ୍ଚା ରହିଛି। ଗତ ଏକ ମାସରେ ସୋରିଷ ତେଲ ମୂଲ୍ୟରେ ଯାହାକି 2.89% ହ୍ରାସ ପାଇଛି। ତେବେ ଗତ ବର୍ଷ ତୁଳନାରେ 2.97% ମହଙ୍ଗା ହୋଇଛି। ସେହିପରି ବଜାରରେ ବୁଟ ଡାଲି 1.75% ଶସ୍ତା ହୋଇଛି। ବଜାର ଦର ତାଜା ତଥ୍ୟ ଉପଭୋକ୍ତା ମନ୍ତ୍ରାଳୟର ୱେବସାଇଟ୍ ଜାରି କରିଛି ଏହି ତଥ୍ୟ। କ୍ରେଡିଟ୍ କାର୍ଡ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରିବା ଓ ସଞ୍ଚାଳନା ଉପରେ ଆରବିଆଇ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛି। ଆରବିଆଇ ନିର୍ଦ୍ଦେଶ ଅନୁସାରେ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରିବା ଉପରେ କାର୍ଡ ଜାରି କରୁଥିବା ବ୍ୟାଙ୍କ କାର୍ଡଧାରୀଙ୍କୁ ଜୋରିମାନା ଦେବେ। ତେବେ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡକୁ ନେଇ ଲଗାତାର ଅସୁବିଧା ଅଭିଯୋଗ ଉପରେ ଆରବିଆଇ କଠୋର ପଦକ୍ଷେପ ନେଇଛି। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ସହିତ ଜଡ଼ିତ ମାଷ୍ଟର ଗାଇଡଲାଇନ୍ସ ଜାରି କରିଛି। ଏଥିରେ ଆବେଦନ ବିନା କାର୍ଡ ଜାରି କିମ୍ବା ଅପଡେଟ୍ କରାଇବାକୁ ବାରଣ କରିଛି ଆରବିଆଇ। ପରବର୍ତ୍ତୀ ଖବର, ଛାତ ଉପରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହେଲେ ପ୍ରକୃତି ଓ ବାପା ମନ୍ମଥ ମିଶ୍ର। ତେବେ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ବାବୁସାନ, ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏକ ସପ୍ତାହ ପରେ ହୋଇଛି। ତେବେ ଷ୍ଟାର ପରିବାର କଳିକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ପ୍ରକୃତି ମିଶ୍ର ଓ ତାଙ୍କ ବାପା ତଥା ରାଜ୍ୟର ଅନ୍ୟତମ ଲୋକପ୍ରିୟ ଗାୟକ ମନ୍ମଥ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଯାହା ହେବ ଠିକ୍ ହେବ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,550 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, 51,380 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 5ରେ ପୁଣି 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜାଦୀ କେ ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକ, ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତି ଚାଷୀଙ୍କୁ ଟଙ୍କା ମିଳିସାରିଛି 2000 ଟଙ୍କା। ସେହିପରି 12ତମ କିସ୍ତି ଚାଷୀଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଜୁଲାଇ ମାସ 31 ତାରିଖ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ ଆଧାର ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଲିଙ୍କ କରେଇ ନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ, ନଚେତ୍ ସେମାନଙ୍କୁ ଆଗକୁ ଆଉ ଟଙ୍କା ନ ମିଳିପାରେ, ହୋଲ୍ଡ ହୋଇଯାଇପାରେ। ତେବେ ସରକାରଙ୍କ ସୂଚନା ମୁତାବକ ଯେଉଁ ସବୁ ଲୋକ ଯାହାକି ଆଧାର ଲିଙ୍କ କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ହିଁ ଟଙ୍କା ମିଳିବ। ତେବେ ଏବେ ଯେଉଁ କିଷାନ ଯୋଜନା ଟଙ୍କା ମିଳୁଛି, ଆପଣଙ୍କ ମୋବାଇଲ ନମ୍ବର କମ୍ପଲସରି ଆପଣଙ୍କ ରହିବା ଆବଶ୍ୟକ ରହିଛି। ସେଥିପାଇଁ ଏବେ eKYC ଏବେ ନିଆଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ରାସନ ସହିତ ସହାୟତା ଟଙ୍କା। ତେବେ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ହୋଇଥିବା ମୁତାବକ, ଯାହାକି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପୁଣି ମିଳିପାରେ ରାସନ ସହିତ ସହାୟତା ଟଙ୍କା। ତେବେ ଯେପରିକି କରୋନା ମହାମାରୀ ଆରମ୍ଭ ଦିନଠାରୁ ପ୍ରତି ରାସନ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ସେହିପରି ପ୍ରତିବର୍ଷ ମଧ୍ୟ ସହାୟତା ଟଙ୍କା ମିଳିଚାଲିଛି। ତେବେ ଏହାରି ଭିତରେ ପୂର୍ବ ବର୍ଷର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେଇଥିବା ତଥ୍ୟ ଏବେ ପୁଣି ମଗାଯାଇଛି, ଯାହାକି ବର୍ତ୍ତମାନ ପୁଣି ଖୁବ୍ ଶୀଘ୍ର ପ୍ରତ୍ୟେକଟି ରାସନ କାର୍ଡ଼କୁ ପୁଣି ଏ ବର୍ଷ ମଧ୍ୟ ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏବେ ପୁଣି ଆଉ 3 ମାସରୁ 4 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସହିତ ସହାୟତା ଟଙ୍କା ମିଳିପାରେ ବୋଲି ଅଗଷ୍ଟ ମାସ ସୁଦ୍ଧା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 2014 ଅନୁଯାୟୀ ଅନୁଦାନ ପ୍ରାପ୍ତ କାର୍ଯ୍ୟରତ ପିଇଟିଙ୍କର ଦରମା ବୃଦ୍ଧି ହୋଇଛି। ଯେଉଁମାନେ ବିପିଇଡ଼ି ଏବଂ ବିଏସ୍ଏସ୍ସି ପିଇଡ଼ି ଯୋଗ୍ୟତା ଅର୍ଜନ କରିଛନ୍ତି, ସେମାନଙ୍କର ମାସିକ ଦରମା 8000ରୁ ବୃଦ୍ଧି ପାଇ 13,500 ଟଙ୍କା କରାଯାଇଛି। ଦରମା ବୃଦ୍ଧି ନେଇ ଶିକ୍ଷକମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏଥିପାଇଁ କାଲି IPICOL ଓ FICCL ମଧ୍ୟରେ ଏକ MoU ସ୍ୱାକ୍ଷରିତ ହୋଇଛି। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶ ତଥା ଦେଶ ବାହାରୁ ପୁଞ୍ଜିପତିମାନେ ଯୋଗଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।